ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ, ମୁଁ ପପୁ ନାୟକ, ଆପଣମାନେ ଦେଖୁଛନ୍ତି ଟୁଡେସ୍ ନ୍ୟୁଜ୍। ଆସନ୍ତୁ, ଆଜିର ମୁଖ୍ୟ ତିନୋଟି ଖବର ଉପରେ ଆମେ ନଜର ପକାଇବା। ଦୟାପୂର୍ବକ ଭିଡ଼ିଓଟିକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଠାରେ ଆମେ ବହୁତ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଦେଇଛୁ। ତେଣୁ ଆସନ୍ତୁ, ଅଯଥା ସମୟ ନଷ୍ଟ ନ କରି ଆଜିର ନ୍ୟୁଜ୍ଟିକୁ ଷ୍ଟାର୍ଟ କରିବା। ସାବଧାନ ମଦୁଆ ଡ୍ରାଇଭର, ଆଜିଠାରୁ 3 ଦିନ ଧରି ଚାଲିବ ଚେକିଂ। ପୁଣି ଜାରି ହେଲା ନୂଆ ନିୟମ, ସାବାଡ଼ ହେବେ ମଦୁଆ ଡ୍ରାଇଭର। ସାରା ରାଜ୍ୟର ମଦୁଆ ଡ୍ରାଇଭର ହେଇଯାଆନ୍ତୁ ସାବଧାନ, ନହେଲେ କଟିବ ଚାଲାଣ ବା ଭୋଗିବାକୁ ପଡ଼ିବ ଜେଲ୍ ଦଣ୍ଡ। ଆଜିଠାରୁ ସାରା ରାଜ୍ୟରେ 3 ଦିନ ଧରି ଚାଲିବ ଚେକିଂ। ଏନେଇ ସୂଚନା ଦେଲେ ପରିବହନ ବିଭାଗର ଏନଫୋର୍ସମେଣ୍ଟ ଅତିରିକ୍ତ କମିଶନର। ଆଜି ଅପରାହ୍ନ 3ଟାରୁ ରାତି 12ଟା ପର୍ଯ୍ୟନ୍ତ ଚେକିଂ କଡ଼ାକଡ଼ି ହେବ। ଚେକିଂ ବେଳେ ଧରାପଡ଼ିଲେ କେବଳ ଜରିମାନା ନୁହେଁ, ଜେଲ୍ ପଠାଯିବ। ଏନେଇ ପ୍ରଶାସନିକ ଅଧିକାରୀଙ୍କୁ ନିର୍ଦ୍ଦେଶ ଜାରି କରାଯାଇଛି ବୋଲି ପରିବହନ ବିଭାଗର ଏନଫୋର୍ସମେଣ୍ଟ ଅତିରିକ୍ତ କମିଶନର କହିଛନ୍ତି। ଗ୍ରାହକଙ୍କୁ ମିଳିବ 4% ରିହାତି। ଓଡ଼ିଶାରେ ଅପରିବର୍ତ୍ତିତ ରହିଲା ବିଜୁଳି ଦର। ଅନଲାଇନରେ ପେମେଣ୍ଟ କଲେ ମିଳିବ ବଡ଼ ରିହାତି। ରାଜ୍ୟରେ ଅପରିବର୍ତ୍ତିତ ରହିବ ବିଜୁଳି ଦର। ଦର ଅପରିବର୍ତ୍ତିତ ରହିବା ନେଇ ନିଷ୍ପତ୍ତି ନେଇଛି ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ। ଘରୋଇ ଉପଭୋକ୍ତାଙ୍କ ପାଇଁ ମଧ୍ୟ ବିଦ୍ୟୁତ ଦର ଅପରିବର୍ତ୍ତିତ ରହିବ। 50 ୟୁନିଟ୍ ପାଇଁ ୟୁନିଟ୍ ପିଛା 3, 50ରୁ 200 ୟୁନିଟ୍ ପାଇଁ 4 ଟଙ୍କା 80 ପଇସା ଏବଂ 200ରୁ 400 ୟୁନିଟ୍ ପାଇଁ 8 ଟଙ୍କା 80 ପଇସା, 400ରୁ ଅଧିକ 6 ଟଙ୍କା 20 ପଇସା 2023-24 ପର୍ଯ୍ୟନ୍ତ ଜାରି ରହିବ। ତେବେ ଡିଜିଟାଲ ମୋଡ଼ରେ ପେମେଣ୍ଟ କଲେ ଏଲ୍ଟି ଉପଭୋକ୍ତାଙ୍କୁ 4% ରିହାତି ଦେବାକୁ ଘୋଷଣା କରାଯାଇଛି। ଆୟୋଗ କହିଛନ୍ତି ଯେ ଗ୍ରାହକ ଯେଉଁମାନେ ଅନଲାଇନରେ ବିଦ୍ୟୁତ ବିଲ୍ ପଇଠ କରୁଛନ୍ତି, ସେମାନେ ବିଦ୍ୟମାନ 3% ବଦଳରେ 4% ରିହାତି ପାଇବେ। ଗ୍ରାମୀଣ ଘରୋଇ ଗ୍ରାହକ ଯେଉଁମାନେ ସଠିକ୍ ମିଟର ମାଧ୍ୟମରେ ନିଜର ଶକ୍ତି ଆଙ୍କନ୍ତି ଏବଂ ଠିକ୍ ସମୟରେ ବିଲ୍ ପଇଠ କରନ୍ତି, ତୁରନ୍ତ ଦେୟ ପାଇଁ ମଧ୍ୟ ସେମାନେ ରିହାତି। ମୋଦି ଦେବେ 15 ଲକ୍ଷ ଟଙ୍କା, ଖାତାକୁ ଆସିବ 15 ଲକ୍ଷ ଟଙ୍କା। 14ତମ କିସ୍ତି ପୂର୍ବରୁ ମୋଦି ଦେଲେ ସରପ୍ରାଇଜ, କେମିତି କରିବେ ଆବେଦନ? ଦେଶର କୃଷି ବିଭାଗକୁ ମଜବୁତ କରିବା ପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେଣୁ କୃଷକଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ପିଏମ୍ କିଷାନ ଯୋଜନା ଚଳାଇଛନ୍ତି। ତେବେ ଏହାର 14ତମ କିସ୍ତି କୃଷକଙ୍କର ଆକାଉଣ୍ଟକୁ ଆସିବା ପୂର୍ବରୁ ଆଉ ଏକ ବଡ଼ ସରପ୍ରାଇଜ ଆଣିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କୃଷକମାନଙ୍କୁ ବର୍ତ୍ତମାନ 15 ଲକ୍ଷ ଟଙ୍କା ମିଳିପାରିବ। ତେବେ କାହିଁକି ଏବଂ କେଉଁ ଉଦ୍ଦେଶ୍ୟରେ ମୋଦି ସରକାର ଏହି ଟଙ୍କା କୃଷକଙ୍କୁ ପ୍ରଦାନ କରିବେ, ଆସନ୍ତୁ ଜାଣିବା। ତେବେ ସରକାର କୃଷକମାନଙ୍କୁ ଅଧିକ ପ୍ରୋତ୍ସାହନ ଦେବା ପାଇଁ ଆଉ ଏକ ଯୋଜନା ଆରମ୍ଭ କରିଛନ୍ତି। ଏଥିରେ କୃଷକମାନଙ୍କୁ ନୂଆ ଆଗ୍ରିକଲଚର ବିଜନେସ୍ ଆରମ୍ଭ କରିବା ପାଇଁ 15 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଏହି ଯୋଜନା ଅଧୀନରେ କିଷାନ ପ୍ରଡ୍ୟୁସର ଅର୍ଗାନାଇଜେସନକୁ 15 ଲକ୍ଷ ଟଙ୍କା ଦିଆଯିବ। ଏହି ଯୋଜନାର ଫାଇଦା ଉଠାଇବା ପାଇଁ 11 ଜଣ କୃଷକଙ୍କୁ ମିଶି ଏକ ଅର୍ଗାନାଇଜେସନ ବା କମ୍ପାନୀ ଆରମ୍ଭ କରିବାକୁ ହେବ। ଏଥିରେ କୃଷକମାନଙ୍କୁ ଚାଷ ସମ୍ପର୍କିତ ଉପକରଣ କିମ୍ବା ଫର୍ଟିଲାଇଜର୍ସ, ବୀଜ ଏବଂ ଔଷଧ ଇତ୍ୟାଦି କିଣିବାରେ ମଧ୍ୟ ସହଜ ହେବ। କିପରି କରିବେ ଆବେଦନ? ପ୍ରଥମେ ରାଷ୍ଟ୍ରୀୟ କୃଷି ବଜାରର ଅଫିସିଆଲ ୱେବସାଇଟକୁ ଯାଆନ୍ତୁ। ହୋମ୍ ପେଜରେ ଦିଆଯାଇଥିବା ଏଫପିଓ ଅପସନରେ କ୍ଲିକ୍ କରନ୍ତୁ। ଏଠାରେ ରେଜିଷ୍ଟ୍ରେସନ ଅପସନରେ କ୍ଲିକ୍ କରନ୍ତୁ। ଏହାପରେ ସ୍କ୍ରିନ୍ର ଫର୍ମ ଖୋଲିଯିବ। ଫର୍ମରେ ମଗାଯାଇଥିବା ସମସ୍ତ ତଥ୍ୟ ସଠିକ୍ ଭାବରେ ପୂରଣ କରନ୍ତୁ। ଏହାପରେ ପାସବୁକ୍ କିମ୍ବା କ୍ୟାନସଲ୍ ଚେକ୍ କିମ୍ବା ଆଇଡି ସ୍କାନ୍ କରି ଅପଲୋଡ଼ କରନ୍ତୁ। ଶେଷରେ ସବମିଟ୍ କରିବା ଦ୍ୱାରା ପଞ୍ଜୀକରଣ ପ୍ରକ୍ରିୟା ଶେଷ ହୋଇଯିବ।